ମାନ୍ୟବର ଉପବାଚସ୍ପତି ମହୋଦୟ,
ଆମେ 45 ମିନିଟ୍ କେତେ ଟାଇମ୍ ବଢ଼ାବା?
ଆଜି ବିରୋଧୀ କଂଗ୍ରେସ ଆଣିଥିବା ମାଲକାନଗିରି ଜିଲ୍ଲା ବାଲିମେଳା କାଲିମେଳା ବ୍ଲକ ଅନ୍ତର୍ଗତ MB 72 ଗ୍ରାମରେ ଘଟିଥିବା ଦୁର୍ବ୍ୟବହାର, ସରକାର ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ, ଏଇ ଯେଉଁ ମୁଲତବୀ ପ୍ରସ୍ତାବ ଅଛି ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
ସର୍ବତ ସେ 15 ମିନିଟ୍ ବଢ଼ାବା। ଆପଣ ଚାହିଁଲେ ବଢ଼େଇ ପାରିବେ, ସେଟା କିଛି ଅସୁବିଧା ନାହିଁ। ସେମାନେ ସମୟ ପାଇବେ ଲମ୍ବେଇବା ପାଇଁ, ବୁଝିଲେ? ଯେତେ ସମୟ ନେବେ ଆଉ ଟିକେ କହିବାକୁ
ମୁଁ ଏଥିପାଇଁ ବିରୋଧ କରୁଛି ଯେ ସରକାର, ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ନାରୀ ସୁରକ୍ଷା ଦିଗରେ ଯେଉଁ ସବୁ ପ୍ରସଙ୍ଗ ଅଛି ତାକୁ ଭଲ ଭାବରେ ତଦନ୍ତ କରି, ରିପୋର୍ଟିଂ କରି, ଆପଣଙ୍କ ପାଖରେ ତଥ୍ୟ ଅଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ସେ ବିଭିନ୍ନ କ୍ଷେତ୍ର ହେଉ, ମୁଁ ଆପଣଙ୍କୁ ଡାଟା ସହିତ ଦେବାକୁ ଚାହୁଁଛି ଯେ ଆପଣ ଯଦି ଦେଖିବେ ଯେ ଦୁଷ୍କର୍ମ କ୍ଷେତ୍ର ହେଉ, ଯୌନ ନିର୍ଯାତନା ମାମଲା କ୍ଷେତ୍ର ହେଉ, 7.4% ମାମଲା କମିଛି ଆମ ସରକାର ଆସିଲା ପରେ।
ତାଙ୍କର ମନ୍ତ୍ରୀ ଅଲରେଡ଼ି 60 ମିନିଟ୍ କହିସାରିଛନ୍ତି। ତା ବାଦେ ଟୋଟାଲ ଆଲଟମେଣ୍ଟ ହେଉଛି ଆମର 35 ମିନିଟ୍। ସମସ୍ତଙ୍କୁ କହିବା, ମନ୍ତ୍ରୀ ପଛରେ ରିପ୍ଲାଏ ପଛରେ ସେସବୁ ଗୁଡ଼ାକ ବହୁତ ସମୟ ନେଉଛି।
ଏଥିପାଇଁ ଏ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରୁନାହୁଁ। ଆପଣ ଯଦି ଦେଖିବେ ଯେ ଷ୍ଟକିଂ ମାମଲାରେ 9.2% ମାମଲା ହ୍ରାସ ପାଇଛି ଏବଂ ଏଇଟା NCRB report, ଏଇଟା NCRB report, ଏଇଟା କୌଣସି ଜାଗାର ରିପୋର୍ଟ ନୁହେଁ, ଏଇଟା NCRB report. ଏବଂ ମହିଳା ଉପରେ ଏସିଡ୍ ଆକ୍ରମଣ ଘଟଣାରେ 70.0% ହ୍ରାସ ପାଇଛି। ମହିଳା ଚାଳ ମାମଲାରେ 29.0% ମାମଲା ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 6.0% ହ୍ରାସ ପାଇଛି ଏବଂ ତା ସହିତ ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି। ଏକଥା ଶ୍ୱେତପତ୍ରରେ ଆମେ ଗୃହରେ ପ୍ରକାଶ କରିଛୁ। ମୋତେ ଏଥିପାଇଁ ଦୁଃଖ ଲାଗୁଛି, ମୋତେ ଏଥିପାଇଁ ଦୁଃଖ ଲାଗୁଛି ଯେ ଆପଣମାନେ ଯେଉଁ କଥା କହୁଛନ୍ତି, ଆପଣମାନେ ଯେଉଁ କଥା କହିବାକୁ ଚାହୁଁଛନ୍ତି, ମୁଁ ଏଥିପାଇଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆପଣମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ଭ୍ରମିତ କରିବାକୁ ଚାହୁଁଛନ୍ତି ଏବଂ ମିଥ୍ୟା ପ୍ରସଙ୍ଗ କରିକିରି ଯେଉଁଭଳି ସମୁଦ୍ର ପ୍ରସଙ୍ଗକୁ ରାଜନୈତିକରଣ କରାଯାଉଛି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଏବଂ ଏଇଭଳି ଭାବରେ ଆମ ସରକାର, ଆପଣ ଯେତେବେଳେ ସରକାର ଥିଲା, ସେତେବେଳେ ଅଶୋକ ଭାଇ ଗୋଟେ କଥା ଥିଲା ଯେ ଅଞ୍ଜନା ଅର୍ଚ୍ଚନା ଅନ୍ନପୂର୍ଣ୍ଣା କଂଗ୍ରେସ ତୁମ ଏହି ନମୁନା କହୁଥିଲେ ତ, କହୁଥିଲେ, ପୁରୁଣା କଥା, ମୁଁ ମନା କରୁନାହିଁ, ପୁରୁଣା କଥା। କିନ୍ତୁ ଆମେ ଯେଉଁ କଥା ଏବେ କହୁଛୁ, ଏବେ ଆମ ସରକାର ଆସିଲା ପରେ ଆପଣ ମାଲକାନଗିରି ଜିଲ୍ଲା କଥା କହୁଥିଲେ, ଆପଣ ମାଲକାନଗିରି ଜିଲ୍ଲା କଥା କହୁଥିଲେ, ମୁଁ ମାଲକାନଗିରି ଜିଲ୍ଲା କଥା ମଙ୍ଗୁ ଭାଇ ଏବଂ ଆପଣଙ୍କ କଥାକୁ ସ୍ପେସିଫିକ୍ ଉତ୍ତର ଦେବି ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ସରକାରୀ ତଥ୍ୟ ଅଛି, ଯେଉଁ ରେପ୍ କେସ୍ରେ 2022ରେ 100 ଥିଲା, 2023ରେ 180, 23ରେ 88, ଇୟର 2024ରେ 82 ଏବଂ ଏପର୍ଯ୍ୟନ୍ତ ଏବେ 42 ହେଇଛି। ମାନେ ଯେଉଁ ତଥ୍ୟ, ସରକାରୀ ତଥ୍ୟ ରହିଛି, ଯେଉଁ ଶ୍ୱେତପତ୍ର ଅଛି, ସେଥିରେ ରେପ୍ ମାମଲାରେ ଆପଣମାନେ କମିଛି। ଏବଂ ଆଉ ଗୋଟେ କଥା, ଖାଲି ରେପ୍ ନୁହେଁ, ଯଦି ଆଇନ ଶୃଙ୍ଖଳା କଥା କହିବେ, ମର୍ଡରରେ ମଧ୍ୟ 2024 ମସିହାରେ 30ଟା ଥିବାବେଳେ ଏବେ 28ଟି ମାମଲା ରୁଜୁ ହେଇଛି। ଏବଂ ଆଉ ଗୋଟିଏ ସୁନ୍ଦର ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେବି, ଆମ ସରକାର କାହିଁକି ତତ୍ପର ଏ କଥା ବି ମଧ୍ୟ କହୁଛି। ଆମେ କହୁଛୁ ଯେ ଏଇ ମାମଲା ସମ୍ବେଦନଶୀଳ ମାମଲା, ଆମେ ଗ୍ରହଣ କରୁଛୁ, ସମ୍ବେଦନଶୀଳ ବୋଲି କହୁନାହୁଁ, କିନ୍ତୁ ଏଥିପାଇଁ କହୁଛୁ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଓକେଲଠାରେ PS case number 200/25, ଯେଉଁଥିରେ ରେପ୍ ଏବଂ ପକ୍ସୋ କେସ୍ ହେଇଥିଲା, ଚାର୍ଜସିଟ୍ 13 ଦିନ ମଧ୍ୟରେ ଦାଖଲ କରାଯାଇଛି। ଆଜ୍ଞା, ଆପଣ କେବଳ କହୁଥିଲେ ଯେ ଯେତେବେଳେ ବିଗତ ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ନେତା କହୁଥିଲେ, ଗୌତମ ଭାଇ କହୁଥିଲେ, "Law it's take its own course." କିନ୍ତୁ କେବଳ law it take its own course ଆମେ କହୁନାହୁଁ। ଆମ ସରକାର ଆସିଲା ପରେ କେବଳ କ୍ରାଇମ୍ କମି ନାହିଁ, ଅପରାଧୀ ଧରା ପଡ଼ିଛନ୍ତି ଏବଂ ଆପଣଙ୍କ ସମୟରେ ଅପରାଧୀ ଖୋଲା ବୁଲୁଥିଲେ, କ୍ରାଇମ୍ ମଧ୍ୟ ବଢ଼ୁଥିଲା ଏବଂ ରାଜନୈତିକ ବ୍ୟକ୍ତିମାନେ ଏଥିରେ ସିଧାସଳଖ ଭାବରେ ସମ୍ପୃକ୍ତ ଥିଲେ। ଆପଣମାନେ ଗୋଟିଏ ନୁହେଁ, ଅନେକ ଏକ୍ଜାମ୍ପଲ ଅଛି। ସେ ସମୟର ଆଇନ ମନ୍ତ୍ରୀ 13 ନମ୍ବର ମୁଦଲା ଥିଲେ, ପୋଲିସ ଏଫଆଇଆର ନାଁ ଥିଲା, କୋର୍ଟ ଲେଖିକି ଦେଇଥିଲା ଏବଂ ସେହି ସମୟର ତତ୍କାଳୀନ ଗୃହମନ୍ତ୍ରୀ ସିଧାସଳଖ ଭାବରେ ମମିତା ମେହେର କେସ୍ରେ ଲିପ୍ତ ଥିଲେ। ଏକଥା ପ୍ରତ୍ୟେକ ଗଣମାଧ୍ୟମ ଜାଣିଛନ୍ତି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ। ଏକଥା ଆପଣ ସ୍ୱୀକାର କରିବାକୁ ବାଧ୍ୟ ହେବେ।
ଶେଷ କରନ୍ତୁ।
ଏବଂ ଖାଲି ସେତିକି କଥା ନୁହେଁ, ସେତେବେଳେ ସେଇ ସମୟରେ ଯେଉଁମାନେ ଜେଲରେ ମଧ୍ୟ ତାଙ୍କୁ ମାରି ଦିଆଯାଉଥିଲା। ଏବଂ କେବଳ ଏତିକି କଥା ନୁହେଁ, ଏଇ ଯେଉଁ ଆପଣ ମାମଲା କଥା ଉଠେଇଛନ୍ତି ଆଜି।
ଆଜି ଉପସ୍ଥିତ କଲେ ଶେଷ କରନ୍ତୁ, ଦୁଇ ତିନିଟା କଥା କହୁଛି ଯେ justice delayed mean justice denied। ଏବଂ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ତ୍ୱରିତ ଗ୍ରହଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଅନେକ କେସେସରେ ରେକର୍ଡ ଟାଇମ୍ରେ ଜଜମେଣ୍ଟ ଆସିଛି। ତାର ତାଲିକା ଯଦି ମୁଁ 2 ମିନିଟ୍ରେ ଖାଲି ପଢ଼ିଦେବାକୁ ଚାହୁଁଛି ଯେ କେଉଁଭଳି ଭାବରେ ଆମ ସରକାର ଆସିଲା ପରେ କେତେଟା ଏକ୍ଜାମ୍ପଲ୍ ଦେବି। ଭାତ ହାଣ୍ଡିରେ ଗୋଟିଏ ଭାତ ଚିପିଲା ମାନେ ଜଣାପଡ଼ିବ ଯେ ଆମ ସରକାର ଆସିଲା ପରେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥା ତ୍ୱରିତ ଭାବରେ ଗ୍ରହଣ କରାଯାଇଛି। ଏବଂ ସେ କଥାକୁ ଯଦି ଆପଣ ଦେଖିବେ ତ ମୁଁ କେବଳ ଦୁଇ ତିନିଟି ବିଷୟ ପଢ଼ୁଛି ଯେ ଯେଉଁ କଥା କହୁଥିଲେ, ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ରୁଜୁ ହୋଇଥିବା ଏକ ଦୁଷ୍କର୍ମ ମାମଲା ସଂଖ୍ୟା 145/2024 ରୁଜୁ ହେବାର 67 ଦିନ ମଧ୍ୟରେ ତାହାର ତଦନ୍ତ ଏବଂ ବିଚାର ସମାପ୍ତ ହୋଇ 3 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି। ଗୌତମ ବୁଦ୍ଧ ଭାଇ, ଆପଣଙ୍କ ଜିଲ୍ଲା ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମାମଲାରେ 133 6/8/2024 ତାରିଖ ଦଫା ହେଇଥିଲା
ଏ ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା।
ଏବଂ ରୁଜୁ ହେବାର 104 ଦିନ ମଧ୍ୟରେ 3 ଜଣ ଅଭିଯୁକ୍ତଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା ଏବଂ 5000 ଟଙ୍କା ଫାଇନ୍ ମଧ୍ୟ କରାଗଲା। ଆଉ ଝାରସୁଗୁଡ଼ା ଜିଲ୍ଲାରେ ମାମଲା ସଂଖ୍ୟା 93 23/3/2025 ତାରିଖ ଦିନ ଦଫା 137(1) 1B, 115(2), 351(2) BNS 6 POCSO ଆଇନ ବଦଳରେ ଯେଉଁ ହୋଇଥିଲା, ରୁଜୁ ହେବାର 55 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସମାପ୍ତ ହେଲା ଏବଂ 3 ଜଣ ଅଭିଯୁକ୍ତ 25 ବର୍ଷ କାରାଦଣ୍ଡ ଦିଆଗଲା। ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେହିଭଳି ଭାବରେ ପାଟପୁର ଥାନା ମାମଲା ସଂଖ୍ୟା 229 ଯେଉଁଟା 26/4/2025ରେ ହେଇଥିଲା ଏବଂ ମାମଲା ହେବାର 119 ଦିନ ଭିତରେ ପ୍ରକ୍ରିୟା ଶେଷ ହୋଇ ଆଜୀବନ କାରାଦଣ୍ଡ ଦିଆଗଲା ଏବଂ ତା ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆପଣ କହୁଥିଲେ କ'ଣ ଚାଲିଛି, ଆପଣ ଚାଲିଥିଲେ କ'ଣ ହେଉଛି, କିଭଳି ଭାବରେ କାମ ହେଉଛି। ଆମେ ଏଇ ଯେଉଁ ମାମଲା ହେଲା, ଆମେ ଆଇନ କାହା ବାଟରେ ଯିବ ନାହିଁ କହୁନାହୁଁ, କିମ୍ବା ସେଇ ସମୟରେ ଯେଉଁମାନେ ଆପଣ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ବଡ଼ ବଡ଼ ମନ୍ତ୍ରୀ ଥିଲେ, ଯେଉଁମାନେ ରାଜନୈତିକ ପୃଷ୍ଠଭୂମି ଧରିକିରି ଅପରାଧୀମାନେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ଆମେ ସେଇଭଳି କରୁନାହୁଁ। ଏଇ ଯେଉଁ MV 72 ମାମଲା ହେଇଛି, ନିଶ୍ଚିତ ସମ୍ବେଦନଶୀଳ ମାମଲା, କିନ୍ତୁ ମାମଲା ହେବା ଭିତରେ 24 ଘଣ୍ଟା ଭିତରେ ଯେ ଯେଉଁ ମାମଲା ସଂଖ୍ୟା 177 25/11/2025 ରୁଜୁ ହୋଇଥିଲା, ଏହି ମାମଲାର ଅଭିଯୁକ୍ତ ଗିରଫ କରାଯାଇ 26/11/2025 ତାରିଖ ଦିନ କୋର୍ଟକୁ ଚାଲାଣ ହେଇଥିଲା ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ପଠାଯାଇଛି, ସ୍ପଟ ମ୍ୟାପିଂ କରାଯାଇଛି ଏବଂ ତା ସହିତ ଆଇଓ ରିପୋର୍ଟ ଦେଇଛନ୍ତି, ମେଡିକାଲ ଏକ୍ଜାମିନେସନ କମ୍ପ୍ଲିଟ୍ ହେଇଛି ଏବଂ ତା ସହିତ ଯେଉଁ ପ୍ରୋସିଜର ହେବା କଥା, ପ୍ରୋସିଜର ଏଷ୍ଟାବ୍ଲିଶ ବାଇ ଲ, ଯେ ଅଲ୍ the ଭିକ୍ଟିମ୍ସ ତାଙ୍କର କଥା ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଏ ସରକାର ନିଶ୍ଚିତ ଭାବରେ ପ୍ରତ୍ୟେକ ମାମଲାରେ ସିରିୟସ୍ ଅଛନ୍ତି, ତ୍ୱରିତ ନ୍ୟାୟ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାହା ଆପଣ ଜାଣିଛନ୍ତି।
ଶେଷ କରନ୍ତୁ।
ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତୁ ନାହିଁ। ଯଦି ଆପଣମାନେ ସେଭଳି ଭ୍ରମିତ କରିବେ, ବିଭିନ୍ନ ସମୟରେ ପ୍ରତ୍ୟାଖ୍ୟାନ ହେଇଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ ହେବେ। ମୁଁ ଏହି ମୁଲତବୀ ପ୍ରସ୍ତାବକୁ ବିରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ଆଇନ
ଧନ୍ୟବାଦ।